ଏକାଠି ବିଷ ପିଇଲେ 24 ଜଣ କିନ୍ନର। ବ୍ଲାକମେଲ ଓ ଦୁଷ୍କର୍ମ ନେଇ ଅଭିଯୋଗ। ରାଡାରରେ ଫେକ୍ ଦୁଇ ସାମ୍ବାଦିକ। 24 ଜଣ କିନ୍ନର ଏକାଠି ବିଷ ପିଇବା ପରେ ସାରା ଦେଶରେ ଆଲୋଡ଼ନ ଖେଳିଯାଇଛି। ଇନ୍ଦୋର ନନ୍ଦଲାଲପୁରାରେ ଜଣେ କିନ୍ନର ଦୁଇ ଜଣ ନକଲି ସାମ୍ବାଦିକଙ୍କ ବିରୋଧରେ ଦୁଷ୍କର୍ମ, ଆକ୍ରମଣ ଏବଂ ହତ୍ୟା ଧମକର ଅଭିଯୋଗ କରିଥିଲେ। ଏହି ବିବାଦର କିଛି ଘଣ୍ଟା ମଧ୍ୟରେ 24 ଜଣ କିନ୍ନର ଏକାଠି ବିଷ ପିଇ ଦେଇଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ତନାଘନା କରୁଛି।
कारण इसके लिए एक सपना हाजी राजा हाशमी और तुमको बोलूं अक्षय कुमायूं ना, अक्षय कुमायूं और तुमको बोलूं ये पत्रकार पंकज जैन। ये हमारे घर पे जैसे अभी ये बीच में हमारा कुछ वो हो गया था, लफड़ा हो गया था ना बीच में हिंदू मुसलमान का, उसके अंदर ये आने लगे और ये हमारे किन्नर को ब्लैकमेल करने लगे, उसके साथ में रेप किया उन्होंने।